Audio Jungle.
କାମାକ୍ଷାନଗରର ସାରଙ୍ଗଧର ଷ୍ଟାଡିୟମଠାରେ ଚାଲିଥିବା କ୍ରୀଡ଼ା ମହୋତ୍ସବରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନ୍ତିମ ଦିବସରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରଣାଳୟର ଅଧ୍ୟକ୍ଷ ବିଜୟ ନାୟକ ଯୋଗ ଦେଇଥିଲେ। 4 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ମହୋତ୍ସବ କ୍ରିକେଟ, ଭଲିବଲ, କବାଡି ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟରୁ ବହୁ ବଛା ବଛା ଟିମ୍ ଅଂଶଗ୍ରହଣ କରିଥିଲେ। କାଲି ଖେଳାଯାଇଥିବା କ୍ରିକେଟ ଓ ଭଲିବଲର ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। କ୍ରିକେଟରେ କାମାକ୍ଷାନଗର ଏମ୍ସିସି ଟିମ୍ ଓ କଟକ ନିମପୁର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କାମାକ୍ଷାନଗର ଏମ୍ସିସି 32 ରନ୍ରେ ନିମପୁର କଟକକୁ ହରାଇ ବିଜୟ ହାସଲ କରିଥିଲା। ସେହିଭଳି ଭଲିବଲ ଫାଇନାଲରେ ଭୁବନେଶ୍ୱର ଓ କେନ୍ଦୁଝର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝରକୁ ହରାଇ ଭୁବନେଶ୍ୱର ଚାମ୍ପିୟନ ହୋଇଛି। ଶେଷରେ ମୁଖ୍ୟ ଅତିଥି ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିବା ବେଳେ ଏଠି ବହୁ ସଂଖ୍ୟାରେ ଖେଳପ୍ରେମୀ ଉପସ୍ଥିତ ରହି ଖେଳ ଉପଭୋଗ କରିଥିଲେ।